100 ଟଙ୍କା ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଚନ୍ଦାହାଣ୍ଡି ମିଠା ବାଣ୍ଟିଲେ କଂଗ୍ରେସ କର୍ମୀ। ତୈଳ ଦର ବୃଦ୍ଧି ପ୍ରତିବାଦରେ ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। ଏହି କ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଓଡ଼ିଶା ବ୍ୟାପୀ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ପ୍ରତୀକ ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ମଧ୍ୟ କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ଧର୍ମଘଟ ଏବଂ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ କର୍ମୀମାନେ ଯୋଗଦେଇ ଏକ ଅଭିନବ ଉପାୟରେ ପେଟ୍ରୋଲ ଡିଜେଲ ଦର 100 ଟଙ୍କା ପାର କରିବା ପ୍ରତିବାଦରେ ସମସ୍ତ ଗ୍ରାହକଙ୍କୁ ମିଠା ବଣ୍ଟନ କରି ଅଭିନବ ଭାବେ ଏହାର ପ୍ରତିବାଦ କରିଛନ୍ତି। ପୂର୍ବତନ ପିସିସି ସମ୍ପାଦକ ଖେମରାଜ ବାଘଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧର୍ମଘଟରେ ବ୍ଲକ ସଭାପତି ଡମ୍ବରୁ ହରିନା, ଜିଲ୍ଲା ସାଧାରଣ ସମ୍ପାଦକ ହୁମେଶ୍ୱର ହଂସ, କାର୍ତ୍ତିକ ମାଳି, ପୀତାମ୍ବର ନାୟକ, ମଙ୍ଗଳ ବାଘ, କୃଷ୍ଣ ବାଘ, ଜୟଦେବ ନିଆଲ, କାର୍ତ୍ତିକ ଦଙ୍ଗରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଚନ୍ଦାହାଣ୍ଡିରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।